ପିପିଲି ସିଦ୍ଧେଶ୍ୱର ଦେବ ବ୍ୟବସାୟୀ ସଂଘ କାର୍ଯ୍ୟକାରିଣୀ ସ୍ଥାନୀୟ ରୟାଲ ପ୍ୟାଲେସଠାରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସଭାରେ ପିପିଲି ବଜାରର ଏହି ସଂଘରେ ଦୀର୍ଘ 27 ବର୍ଷ ଧରି ସଭାପତି ଭାବେ କାର୍ଯ୍ୟ ତୁଲାଇଥିବା ଧୀରେନ୍ଦ୍ର ସାମନ୍ତରାୟଙ୍କୁ ପୁନର୍ବାର ସଭାପତି ଭାବେ ଚୟନ କରାଯାଇଛି। ଏଥିସହିତ କମିଟିର ଅନ୍ୟ ପଦପଦବୀ କର୍ମକର୍ତ୍ତା କମିଟି ସଦସ୍ୟମାନଙ୍କ ମଧ୍ୟରୁ ଚୟନ କରାଯାଇଥିଲା। ପିପିଲି ବଜାରରେ ଶାନ୍ତି, ମୈତ୍ରୀ, ଭାଇଚାରା ମଧ୍ୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସ୍ୱେଚ୍ଛାକୃତ ସେବା କାର୍ଯ୍ୟକ୍ରମକୁ ପୁନର୍ବାର ସୁଚାରୁ ରୂପେ ଆଗେଇ ନେବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିବା ବେଳେ ବ୍ୟବସାୟୀମାନଙ୍କର ମୌଳିକ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ପିପିଲି ବଜାରରେ ସିଦ୍ଧେଶ୍ୱର ଦେବ ବ୍ୟବସାୟୀ ସଂଘକୁ ତିନୋଟି ଜୋନ୍ରେ ବିଭକ୍ତ କରାଯାଇଥିବା ବେଳେ ପ୍ରତ୍ୟେକ ଜୋନ୍ ମାଧ୍ୟମରେ ବ୍ୟବସାୟୀମାନଙ୍କର ସମସ୍ୟା ଓ ଆବେଦନ ଗ୍ରହଣ କରାଯିବ ବୋଲି ନିଷ୍ପତ୍ତି କରାଯାଇଥିଲା।
ଜୋନ୍ କମିଟିରେ ଚାରିଜଣ ପିଲା ଲେଖା ସମସ୍ତେ ନିଯୁକ୍ତି ନେଇଥିଲେ। ଏଇ ତିନୋଟି ଜୋନ୍ କମିଟି ମାଧ୍ୟମରେ ଆମର ସମସ୍ତ କାର୍ଯ୍ୟକ୍ରମ ହେବ। ବଜାର କମିଟିର ସମସ୍ତ କାର୍ଯ୍ୟକ୍ରମକୁ ଏଇ ତିନୋଟି ଯାକ ଜୋନ୍ କମିଟି ନିଷ୍ପତ୍ତି ନେବ ଏବଂ ଜୋନ୍ କମିଟି କାର୍ଯ୍ୟକ୍ରମ କରିବ ଏବଂ ସମସ୍ତ ସେଇଟା ଗଭର୍ଣ୍ଣିଂ ବଡ଼ିରେ ଆମର ଆଲୋଚନା ହେବ। ଯେଉଁଟା ନିଷ୍ପତ୍ତି ନିଆଯିବ, ତାହା ହିଁ କରାଯିବ। ଆଉ କୌଣସି ମେମ୍ବର୍ସ ମାନେ ଡାଇରେକ୍ଟ ସଭାପତିଙ୍କ ପାଖକୁ ଆସିପାରିବେ ନାହିଁ। ଜୋନ୍ କମିଟି ମାଧ୍ୟମରେ ସେମାନେ ପହଞ୍ଚିବେ। ଜୋନ୍ କମିଟି ସେମାନଙ୍କ ନିଷ୍ପତ୍ତି ଯଦି ନେଇପାରିଲେ ନାହିଁ, ସଭାପତିଙ୍କ ପାଖକୁ ଆସିକରି ସେ କମିଟିରେ ବସିକି ଆଲୋଚନା କରିକି ତାର ସମାଧାନ କରାଯାଇପାରିବ।
କାର୍ଯ୍ୟକ୍ରମରେ ବାର୍ଷିକ ପୂଜା ଉତ୍ସବ ଓ ମହୋତ୍ସବର ଆୟବ୍ୟୟ ହିସାବ ଉପସଭାପତି ସଞ୍ଜୟ କୁମାର ମୁଖାର୍ଜୀ ଉପସ୍ଥାପନା କରିଥିଲେ। 300ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ଏଥିରେ ଯୋଗ ଦେଇଥିଲେ। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ report, metro TV Odisha.
Smart Window Systems ର UPVC Windows and Doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.